ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇମି ଦେଶୀ ଷ୍ଟାଇଲ୍ ଇଣ୍ଡୋ ଚାଇନିଜ୍। ଇଣ୍ଡୋ ଚାଇନିଜ୍ ଏଟା ଯେ ମୋ ଚାଇନିଜ୍, ଅକ୍ଷୟ ଚାଇନିଜ୍। ଆଉ ତ ସବୁଠୁ ପ୍ରଥମେ ମୁଁ ଏଠି କଟିଂ କରିଛି ପତ୍ତାକୋବି, ଏ ଯେଉଁ କ'ଣ କୁହନ୍ତି ବନ୍ଧାକୋବି, ଥ୍ରୀଟା ମାନେ ତିନି ଟାଇପ୍ର କ୍ୟାପ୍ସିକମ୍ ଆଉ ଅଦା ରସୁଣ। ଚାଇନିଜ୍ରେ ସବୁବେଳେ ରସୁଣ ବେଶୀ ପକାଏ, ବହୁତ ଭଲ ଟେଷ୍ଟ ଆସିବ, ଟେଷ୍ଟ ବହୁତ ଭଲ ଆସିବ। ସେଥିପାଇଁ ମୁଁ ଏଠି ନେଇଛି କଞ୍ଚା ଲଙ୍କା ବି କାଟିଛି। ଏଠି ମୁଁ କଢ଼େଇ ନେଇଛି। ତାପରେ ଏଠି ସିସମେ ସିଡ଼୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ରେଗୁଲାର ଅଏଲ୍ ୟୁଜ୍ କରିପାରିବେ। ସିସମେ ସିଡ଼୍ ଅଏଲ୍ ୟୁଜ୍ କଲେ ବହୁତ ଭଲ ଫ୍ଲେଭର୍ ଦେବ। ଅଦା କଟା, ରସୁଣ କଟା, କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପକେଇଛି। ପକେଇ ତାକୁ ଗୋଟେ ଆମେ ଟସ୍ କରିନେବା। ବ୍ରାଉନ୍ କରିବାନି, ଜଷ୍ଟ ଲାଇଟ୍ ଟସ୍, 1-2 ସେକେଣ୍ଡ ବାସ୍, ବେଶୀ ନୁହେଁ। ଆଉ ସବୁବେଳେ ଚାଇନିଜ୍ରେ ରସୁଣ ବେଶୀ ପକାଇବେ, ବହୁତ ଭଲ ଫ୍ଲେଭର୍ ଲାଗିବ। କାହିଁକିନା ଅଦା ବେଶୀ ପକେଇଲେ ପିତା ପିତା ଲାଗିବ, ଭଲ ଲାଗିବନି। ସେଥିପାଇଁ ଟିକେ ଟିକେ ରସୁଣ ବେଶୀ, ଟିକେ ଅଦା କମ୍ ପକାଇବେ। ମେଜରମେଣ୍ଟ ଆଉ ହେଉଛି ସବୁଠୁ ବଡ଼ ଜିନିଷ। ଦେଖନ୍ତୁ ଏଠି ଆପଣ ଦେଖନ୍ତୁ, ଆଉ ଗୋଟେ କଥା, ଚାଇନିଜ୍ରେ ଆପଣ ଯେତେ ଭଲ କଟିଂ କରିପାରିବେ, କଟିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ବଡ଼ ରୋଲ୍ ପ୍ଲେ କରେ ଚାଇନିଜ୍ର। ଆପଣ ଯେତେ ଭଲ କଟିଂ କାଟିବେ, ସେ ସେତେ ଭଲ ମାନେ ଫିନିସିଂ ଦେବ, ସେତେ ଭଲ ଲାଗିବ। ତ ଏଠି ମୁଁ ଭେଜିଟେବୁଲ୍ ପକାଇ ଦେଇଥିଲି, ଗାଜର, ବିନ୍ସ ଆଉ କଞ୍ଚା ଲଙ୍କା, ଅଦା, ରସୁଣ ଆଉ କ'ଣ କ୍ୟାପ୍ସିକମ୍ ପକାଇ ତାକୁ ଭଲସେ ଫ୍ରାଏ କରିନେଲେ। ମୁଁ ଏଠି ଭାତ ରଖିଥିଲି। ଆପଣ ଯଦି ଫ୍ରାଏଡ଼୍ ରାଇସ୍ ବନେଇବେ ନା, ଗୋଟେ ଦିନ ଆଗରୁ ଭାତ ବଏଲ୍ ମାନେ ବନେଇକି ଫ୍ରିଜ୍ରେ ରଖିଦେବେ। କାହିଁକିନା ସେ ଚାଉଳଟା ଯେତେବେଳେ ଭାତ ମାନେ ଫ୍ରାଏଡ଼୍ ରାଇସ୍ ବନେଇବେ, ସେ ଖୋଲା ଖୋଲା ରହିବ, ବହୁତ ବଢ଼ିଆ ଫ୍ରାଏଡ଼୍ ରାଇସ୍ ହେବ। ମୁଁ ଇନଷ୍ଟାଣ୍ଟ ଫ୍ରାଏଡ଼୍ ରାଇସ୍ ବନେଇବି, ସେଥିପାଇଁ ସାଙ୍ଗେ ସାଙ୍ଗେ ଭାତ ବନେଇକି ସୋୟା ସସ୍, ଚିଲି ଅଏଲ୍ ଆଉ କ'ଣ ହ୍ୱାଇଟ୍ ପେପର୍, ସଲ୍ଟ, ଆଉ କିଛି ଆବଶ୍ୟକ ନାହିଁ, ବାସ୍ ଏତିକି କାଫି। ଆପଣ ବ୍ଲାକ୍ ପେପର୍ ଚାହିଁଲେ ପକାଇ ପାରିବେ। ଇଏ ବହୁତ ବଢ଼ିଆ। ଆଉ ଚାଇନିଜ୍ର କିଛି ଦରକାର ନାହିଁ, ଏଇ ତ ମେନ୍ ନା। ଦେଖନ୍ତୁ, ଏଠି ହ୍ୱାଇଟ୍ ପେପର୍ ପକାଇଲି। ତାପରେ ଚିଲି ଅଏଲ୍, ଇଏ ହେଉଛି ଆମର ମୋ ଷ୍ଟାଇଲ୍ରେ chilli oil fried rice 6 star। ମୁଁ ଆ ନାଁ ଦେଇଛି chilli oil 6 star fried rice। ଇଏ ହେଉଛି ମୋ ଭର୍ଜନ। ଆପଣ ଦେଖନ୍ତୁ, ଆପଣ ମୋ ରେସିପିକି ଦେଖନ୍ତୁ ଆଉ ଅନ୍ୟ ୟୁଟ୍ୟୁବରଙ୍କ ରେସିପି ଦେଖନ୍ତୁ। ମୋ ମାନେ ଜମିନ ଆସମାନ ଫରକ। ଇଏ ମାନେ ଏସବୁ ମୋ ଓନ୍ ଷ୍ଟାଇଲ୍। ମୁଁ ନିଜେ ନିଜେ ଏକ୍ସପେରିମେଣ୍ଟ କରେ, କେମିତି ପକାଇଲେ ଭଲ ଲାଗିବ, କେମିତି ନ ପକାଇଲେ ଭଲ ଲାଗିବ, କେଇଟା ପକାଇଲେ ଭଲ ଲାଗିବ। ସେଥିପାଇଁ ମୁଁ ଏଇଟା ମାନେ ବନେଇକି ଚେଷ୍ଟା କରେ, କ'ଣ ମାନେ କେମିତି ମୋ କ୍ଲାଏଣ୍ଟକୁ ମୁଁ ଭଲ ଖାଇବା ଦେବି, ସେ କେମିତି ମୋ ଖାଇବା ଖାଇକି ଖୁସି ଭାବ ହେବ ଆଉ ଭଲ କହିବ। ଦେଖନ୍ତୁ, ମୁଁ ଏଠି ଅଣ୍ଡା ପକାଇତେ ଭୁଲି ଯାଇଛି ଭିଡ଼ିଓ ଚକ୍କର। କ'ଣ କରିବା, କିଛି ଟେନସନ୍ ନାହିଁ। ଦେଖ, ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି। ମୁଁ ଭାତକୁ ଚାରିପଟେ କରିଦେମି, ତାପରେ ଅଣ୍ଡା ଭାଙ୍ଗି ମଝିରେ ପକାଇଦେମି, ତାକୁ ଟିକେ ଟଚ୍ କରିନେମି, ଫ୍ରାଏ କରିନେମି, ତାପରେ ତାକୁ ମିକ୍ସିଂ କରିଦେମି, ସରିଲା, କିଛି ଟେନସନ୍ ନାହିଁ। ହର ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି, ବାସ୍ ମାନେ ପେନିକ୍ ହେବା ଦରକାର ନାହିଁ। ଯେମିତି ମାନେ ଲୋକମାନେ ଡରିଅନ୍ତି, କ'ଣ କରିମି କ'ଣ କରିମି, ସେ ତା ଚକ୍କର ଖାଇବା ଖରାପ ହେଇଯାଏ। କିଛି ହେବା ଦରକାର ନାହିଁ। ଆପଣଙ୍କର ପ୍ରୋବ୍ଲେମ୍ ଅଛି, ମୋ କତିକି ଆସନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି। ତ ସେଥିପାଇଁ ଏଠି ଦେଖନ୍ତୁ, ମଝିରେ ଟିକେ ଗ୍ୟାପ୍ କରିଦେନି, ଟିକେ ଜଷ୍ଟ ଟିକେ ତେଲ ପକାଇଦେବା, ସିସମେ ଅଏଲ୍। ତାପରେ ତାକୁ ଅଣ୍ଡା ଭାଙ୍ଗିକି ପକାଇ ଦେଇକି ତାକୁ ଟିକେ ଟଚ୍ କରିନେବା। ଟଚ୍ କରିସାରିଲା ପରେ ତାପରେ ତୁମେ ଏଗ୍ ଫ୍ରାଏଡ଼୍ ରାଇସ୍ କରିଦେବା। ମୁଁ 6 ଷ୍ଟାର୍ ଫ୍ରାଏଡ଼୍ ରାଇସ୍ ଏଇଥିପାଇଁ କହୁଛି, ମୁଁ ଏଥିରେ ଛଅଟା ଅଣ୍ଡା ୟୁଜ୍ କରୁଛି, ସେଥିପାଇଁ ନାଁ ଦେଇଛି ମୁଁ 6 star chilli oil 6 star fried rice। Chilli oil ଘରେ ଇଜିଲି ବନେଇ ପାରିବେ, ଷ୍ଟାର୍ ଆନାଇଜ୍, ବ୍ଲାକ୍ ପେପର୍। ଆଉ ହଁ, ଆପଣ ଗୋଟେ ଚାହିଁବେ ଯଦି ଫ୍ରାଏଡ଼୍ ରାଇସ୍ରେ ଫାଇଭ୍ ସ୍ପାଇସେସ୍ ପାଉଡ଼ର ଆଉଛି ଚାଇନିଜ୍ରେ, ସିଏ ୟୁଜ୍ କରି ଆହୁରି ଭଲ ମାନେ ଟେଷ୍ଟ ଆସିବ। ଯଦି ନାହିଁ, ତା ଅଲ୍ଟରନେଟ୍ରେ ୟୁଜ୍ କରିବେ ଗରମ ମସଲା ନହେଲେ ଚିକେନ୍ ମସଲା, ବାସ୍, that's ଇଟ୍। ଆଉ କିଛି ଆବଶ୍ୟକ ନାହିଁ ଆପଣଙ୍କୁ। ବହୁତ ବଢ଼ିଆ। ଆପଣ ମାନେ ଯେଉଁ ଚାଇନିଜ୍ ନା ଯେଉଁ ବନେଇବେ ନା, ଆପଣ ଗ୍ରାଫ୍ ସିଧା ଉପରକୁ ଯିବ, ତଳକୁ ନୁହେଁ। ଆପଣ ବନେଇ ଖାଆନ୍ତୁ ଆଉ ଗେଷ୍ଟକୁ ଖୁଆନ୍ତୁ, ଯାହାକୁ ବି ଏବେ ଖୁଆଇବେ, ସେ କହିବେ ଫ୍ରାଏଡ଼୍ ରାଇସ୍ କେଉଁଠୁ ଆଣିଲୁ? ଏ ତ ଏ ଦୁନିଆର ଫ୍ରାଏଡ଼୍ ରାଇସ୍ ନୁହେଁ, ଏ ଅଲଗା ଦୁନିଆର ଫ୍ରାଏଡ଼୍ ରାଇସ୍, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କଲର୍, what a colour! ମାନେ ରେଷ୍ଟୁରାଣ୍ଟ ବି ମାନେ ଏମିତି କଲର୍ ଦେଇପାରିବେନି। ଦେଖନ୍ତୁ, ପୁରା ଏକଦମ ପୁରା ହାଇଜିନିକ୍ ଆଉ ପୁରା ଅଥେଣ୍ଟିକ୍ ଚାଇନିଜ୍। ଇଏ ହେଉଛି ମୋ ସ୍ପେଶାଲ୍, ଅକ୍ଷୟ ସ୍ପେଶାଲ୍ ଚାଇନିଜ୍। ଆପଣ ଯେ ୟୁଟ୍ୟୁବ୍, ଅନଲାଇନ୍, ଗୁଗଲ୍, ପୁରା ସୋସିଆଲ୍ ମିଡ଼ିଆ ଯେଉଁଠି ଖୋଜିବେ ନା, ଏରକମ ଫ୍ରାଏଡ଼୍ ରାଇସ୍ ପାଇବେନି। ମୋ ଷ୍ଟାଇଲ୍ରେ ବନେଇକି ଖାଆନ୍ତୁ, ଖାଇକି କେମିତି ଲାଗିଲା କୁହନ୍ତୁ। ମାନେ ଜବାନରୁ ୱାହ ଏମିତି ଆବାଜ ବାହାରିବ କି କ'ଣ ମୋତେ ଶିଖେଇଲେ ତୁମେ ଅକ୍ଷୟ। ଆଉ ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ହେଲ୍ଦି ରୁହନ୍ତୁ। ବେଶୀ ମସଲା, ବେଶୀ ତେଲରେ କେବେ ଖାଆନ୍ତୁନି। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ଅଏଲ୍ ପକାଇ ବନେଇନି। ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ, ଯେତେ ଆପଣ ଦରକାର ଲୁଣ ସେତେ ପକାଇବେ। ତା ବୋଲି ବେଶୀ ଲୁଣ ଖାଇବା ବି ବିଲକୁଲ ଭଲ ନୁହେଁ, ବେକାର। ମୋର ହେଉଛି ଫେଭରେଟ୍ ଧଣିଆ। ମୁଁ ଯେକୌଣସି ଖାଇବା ବନେଇବି, ବାସ୍ ଖାଲି କଣ୍ଟିନେଣ୍ଟାଲ୍ ଛାଡ଼ିକି ଆଉ ଯେକୌଣସି ଖାଇବାରେ ମୁଁ ପକାଇଦେମି ଧଣିଆ। ଦେଖନ୍ତୁ, ଧଣିଆ ହେଉଛି ମାନେ ମୋ ଜିନ୍ଦାବାଦ।
ଧଣିଆ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଧଣିଆ ଭାଇ ଜିନ୍ଦାବାଦ। Thank.